Hello everyone, welcome to Feeling Schooling Odisha. Friends, ଆଜି ହେଉଛି ଫିଲିଂ ସ୍କୁଲିଂ ଓଡ଼ିଶାରେ ୱେଷ୍ଟଇଟ୍ର ପ୍ରଥମ କ୍ଲାସ୍। ତ ଏହି ପ୍ରଥମ କ୍ଲାସ୍କୁ ଆପଣ ଆପଣଙ୍କର ଯେଉଁ ବି ସାଙ୍ଗମାନେ ୱେଷ୍ଟଇଟ୍ର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ସେୟାର କରିନେବେ, ସୋ that ପରବର୍ତ୍ତୀ ସମୟରେ ଅପଲୋଡ଼ ହେଉଥିବା ସମସ୍ତ ଫ୍ରି ଏଜୁକେସନାଲ୍ ଭିଡ଼ିଓ ଏବଂ ୱେଷ୍ଟଇଟ୍ର ଫୁଲ୍ କୋର୍ସକୁ ଆପଣ ସାଙ୍ଗମାନେ ଫ୍ରିରେ ପଢ଼ିପାରିବେ। ସବୁଦିନ ଆପଣମାନଙ୍କର କ୍ଲାସ୍ର ଭିଡ଼ିଓ ପ୍ରୋଭାଇଡ଼ କରାଯିବ। PDF notes ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କଲେ ହିଁ ମିଳିପାରିବ, କାରଣ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଆପଣଙ୍କୁ PDFକୁ ସେୟାର କରାଯିବ। ତା ସହିତ ଡାଉଟ୍ ସେସନ୍ ଆପଣଙ୍କର ୱିକଲି ରହିବ। ଆପଣଙ୍କର ଯାହା ବି ଡାଉଟ୍ ଥିବ, ଆପଣ ପଚାରିପାରିବେ। ତ ଆପଣଙ୍କ ଡାଉଟ୍କୁ ନେଇକି ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରାଯିବ ଏବଂ ଟପିକ୍ ୱାଇଜ୍ ସିଲାବସ୍କୁ, ସମସ୍ତ ସିଲାବସ୍କୁ କଭର୍ କରାଯିବ। ସୋ ଆପଣଙ୍କର ସାଙ୍ଗମାନେ ଯେଉଁମାନେ ବି ୱେଷ୍ଟଇଟ୍ର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ସୋ that ସେମାନେ ଫ୍ରି ୱେଷ୍ଟଇଟ୍ କ୍ଲାସ୍ର ସୁବିଧା ପାଇପାରିବେ। ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିନେବେ। ଏହା ସହିତ ପ୍ରଥମ ଥର ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ, ସୋ that ପରବର୍ତ୍ତୀ ମୁହୂର୍ତ୍ତରେ ଅପଲୋଡ଼ ହେଉଥିବା ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ସହିତ ଜବ୍ ଅପଡ଼େଟ୍ ସହିତ ଫ୍ରି ୱେଷ୍ଟଇଟ୍ କ୍ଲାସ୍ର ସମସ୍ତ ଅପଡ଼େଟ୍ ଆପଣ ନିଜ ଫୋନ୍ରେ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓରେ ଆମେ ଆମର ଫାର୍ଷ୍ଟ ଟପିକ୍ ଷ୍ଟାର୍ଟ କରିବା, ଯାହାକି ଆପଣଙ୍କ ପ୍ରଥମ ଭାଷା ଓଡ଼ିଆ ଯେଉଁ ଲାଙ୍ଗୁଏଜ୍ କମ୍ପଲସରି ସବଜେକ୍ଟ ଅଛି, ତ ତା'ର ଗୋଟେ ଟପିକ୍ ପଦ ନିର୍ଣ୍ଣୟ। ତ ଏଇ ଟପିକ୍କୁ ଯଦି ଆମେ ଦେଖିବା, ପଦ ନିର୍ଣ୍ଣୟରୁ ଆପଣଙ୍କୁ ତିନୋଟି ପ୍ରଶ୍ନ କରାଯିବ, ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ରେ 3 ମାର୍କର କୋଶ୍ଚିନ୍ ଆସିବ। ଗୋଟେ ବାକ୍ୟ ଦିଆଯାଇଥିବ, ତ ସେଥିରେ ରେଖାଙ୍କିତ ପଦ ଥିବ, ସେ ପଦକୁ ଆପଣଙ୍କୁ ଚିହ୍ନାଇବାକୁ ପଡ଼ିବ, ଯେଉଁ ପଦ ପାଇଁକି ଆପଣଙ୍କୁ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟ ଦିଆଯାଇଥିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସଠିକ୍ ଉତ୍ତରକୁ ବାଛିବାକୁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କୁ ତିନୋଟି ବାକ୍ୟ ମାଧ୍ୟମରେ ତିନୋଟି ପ୍ରଶ୍ନ କରାଯିବ। ସୋ ପଦ ନିର୍ଣ୍ଣୟରେ ଆମେ କ'ଣ ପଢ଼ିବା ନା ପଦ ନିର୍ଣ୍ଣୟରେ ଆମେ ପଢ଼ିବା ପଦ କାହାକୁ କୁହନ୍ତି ଏବଂ ପଦ କେତେ ପ୍ରକାରର ଏବଂ ସେ ପ୍ରକାର ଗୁଡ଼ିକ ଆମେ ବୁଝିବା। ତ ଫାର୍ଷ୍ଟ ଜାଣିବା ପଦ କାହାକୁ କୁହନ୍ତି। ଶବ୍ଦ ଉପଯୁକ୍ତ ଅର୍ଥ ବହନ କରି ଓ ବିଭକ୍ତି ଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହନ୍ତି। ଶବ୍ଦ ଉପଯୁକ୍ତ ଅର୍ଥ ବହନ କରି ଓ ବିଭକ୍ତି ଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହନ୍ତି। ଅର୍ଥାତ୍ ଉପଯୁକ୍ତ ଅର୍ଥ ଥିବ ଓ ବିଭକ୍ତି ଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଉଥିବ, ତାହାକୁ ଆମେ ପଦ କହିବା। ତ ଆମେ ଏବେ କିଛି ଉଦାହରଣ ନେବା। ସୋ ଉଦାହରଣ 1କୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ବାଟ ପାଠ ମଣିଷକୁ ବତାଏ, ବିତାଏ ବାଟ ପାଠ ମଣିଷକୁ, ଏବଂ 3ରେ ଅଛି ବାଟ ମଣିଷକୁ ବତାଏ ପାଠ। ତ ଏଇ ତିନୋଟି ଉଦାହରଣରେ ବାଟ, ପାଠ, ମଣିଷକୁ ବତାଏ ଶବ୍ଦ ଚାରୋଟି ଅଛି। ତ ଆମକୁ କ'ଣ କହିଛି? ଶବ୍ଦ ଉପଯୁକ୍ତ ଅର୍ଥ ବହନ କରି। ତ ଆମର ଏଠି ଶବ୍ଦ ଚାରୋଟି ଅଛି। ପ୍ରତ୍ୟେକ ଶବ୍ଦର ସ୍ୱତନ୍ତ୍ର ଓ ନିର୍ଦ୍ଦିଷ୍ଟ ଅର୍ଥ ରହିଛି, ଅର୍ଥାତ୍ ବାଟର ବି ଅର୍ଥ ଅଛି, ପାଠର ବି ଅର୍ଥ ଅଛି, ମଣିଷ, ବତାଏ, ଏ ସମସ୍ତଙ୍କର ସ୍ୱତନ୍ତ୍ର ଅର୍ଥ ଅଛି। ମାତ୍ର ଚାରୋଟି ଯାକ ଶବ୍ଦ କୌଣସି ବାକ୍ୟରେ ଶୃଙ୍ଖଳିତ ହୋଇ ବ୍ୟବହାର ହୋଇନଥିବାରୁ ଭାବଟି ସମ୍ପୂର୍ଣ୍ଣ ରୂପରେ ସ୍ପଷ୍ଟ ଭାବରେ ପ୍ରକାଶ ପାଇପାରୁନି। ତ ଏଇଟା କ'ଣ ଶୃଙ୍ଖଳିତ ଭାବରେ ବ୍ୟବହାର ହୋଇଛି କି? ହୋଇନାହିଁ ନା। ବାଟ, ପାଠ, ମଣିଷକୁ ବତାଏ, ଏହାର କିଛି ଶୃଙ୍ଖଳିତ ଭାବରେ ଏଇଟା ବ୍ୟବହୃତ ହୋଇନି। ତ ଏଥିରୁ ଜଣାଗଲା ଯେ ସାର୍ଥକ ଶବ୍ଦ ଯେମିତି ସେମିତି ମିଶିଗଲେ ବାକ୍ୟ ବା ଭାବ ପ୍ରକାଶ ଯୋଗ୍ୟ ବାକ୍ୟ ହୁଏ ନାହିଁ। ଏଠାରେ ତିନୋଟି ଯାକ ଉଦାହରଣ ଭାବ ପ୍ରକାଶରେ ନିରର୍ଥକ ଓ ଅସମର୍ଥ, ତେଣୁ ବାକ୍ୟ ନୁହନ୍ତି। ଏସବୁରେ ଥିବା ଶବ୍ଦ ଗୁଡ଼ିକ ପଦ ନୁହନ୍ତି, କେବଳ ଗୋଟିଏ ଗୋଟିଏ ଅର୍ଥଯୁକ୍ତ ଶବ୍ଦ ମାତ୍ର। ଏବେ ସେହି ଚାରୋଟି ଶବ୍ଦକୁ ଆମେ ସଜାଡ଼ିକି ଲେଖିବା। ତ ଏବେ ଉଦାହରଣ 2କୁ ଲକ୍ଷ୍ୟ କରନ୍ତୁ। ଉଦାହରଣ 2ରେ କ'ଣ ଅଛି? ପାଠ ମଣିଷକୁ ବାଟ ବତାଏ, ପାଠ ମଣିଷକୁ ବାଟ ବତାଏ। ତ ପ୍ରତ୍ୟେକ ଶବ୍ଦ ଏହି ବାକ୍ୟରେ ସାର୍ଥକ। ସେଇ ଚାରୋଟି ଶବ୍ଦ ଥିଲା, ଠିକ୍ ସେଇ ଚାରୋଟି ଶବ୍ଦ ଅଛି, କିନ୍ତୁ ଆମେ ଏହାକୁ ସଜାଡ଼ିକି ଲେଖିଛେ। ତ ଏଇଟା କ'ଣ ସ୍ୱତନ୍ତ୍ର ଅର୍ଥ ବି ପ୍ରକାଶ ପାଇଛି ଏବଂ ସାର୍ଥକ ବାକ୍ୟଟି ହୋଇଛି। ପ୍ରତ୍ୟେକ ଶବ୍ଦ ଏହି ବାକ୍ୟରେ ସାର୍ଥକ। ପ୍ରତ୍ୟେକ ଶବ୍ଦ ଶୃଙ୍ଖଳାର ସହିତ ମିଶିବାରୁ ଗୋଟିଏ ପୂର୍ଣ୍ଣାଙ୍ଗ ଭାବ ପ୍ରକାଶ ପାଉଛି। ପୂର୍ଣ୍ଣାଙ୍ଗ ଭାବଟିଏ ପ୍ରକାଶ ପାଉଥିବାରୁ ଏହା ଏକ ସାର୍ଥକ ଭାବବୋଧକ ଉକ୍ତି ବା ବାକ୍ୟ ହୋଇପାରିଛି।
ଏ ଚାରୋଟି ଶବ୍ଦରେ, ଏ ଯେଉଁ ବାକ୍ୟର ଚାରୋଟି ଶବ୍ଦ ଅଛି, ତ ଚାରୋଟି ଅଂଶ ରୂପେ ବିନ୍ୟସ୍ତ ବା ବ୍ୟବହୃତ ହୋଇଛି। ଯେମିତିକି ପ୍ରଥମ ଅଂଶ ପାଠ, ଦ୍ୱିତୀୟ ଅଂଶ କ'ଣ? ମଣିଷ, ମଣିଷକୁ, ଏବଂ ତୃତୀୟ ଅଂଶ ବାଟ, ଚତୁର୍ଥ ଅଂଶ ବତାଏ। ତ ଏଥିରୁ ଜଣାଗଲା ଯେ ବାକ୍ୟର ପ୍ରତ୍ୟେକ ଅଂଶରେ ସାର୍ଥକ ଓ ସ୍ୱାଧୀନ ରୂପେ ବ୍ୟବହୃତ ହୋଇ ଭାବବୋଧ କରୁଥିବା ଶବ୍ଦକୁ ପଦ କୁହାଯାଏ। ତ ଏଠି କେତୋଟି ପଦ ହେଲା? ଚାରୋଟି ପଦ ହେଲା। ଅର୍ଥାତ୍ ବାକ୍ୟର ପ୍ରତ୍ୟେକ ଭାବବୋଧ ହିଁ ବା ଭାବବୋଧକ ଅଂଶ ହିଁ ପଦ। ତ ଏଠି ଆପଣଙ୍କୁ କ'ଣ ମନେ ରଖିବାକୁ ହେବ ନା, ଏଇଠି ଆପଣଙ୍କୁ ମନେ ରଖିବାକୁ ହେବ ଯେ ଶବ୍ଦ ବା ଶବ୍ଦ ଗୁଡ଼ିକ ପଦ ନୁହନ୍ତି। ବାକ୍ୟରେ ଶବ୍ଦ ଭାବବୋଧକ ହୋଇ ବ୍ୟବହୃତ ହୋଇଲେ ତାହାକୁ ପଦ କୁହାଯାଏ। ତ ବୁଝିହେଲା? ପଦ ଆପଣଙ୍କର କ୍ଲିଅର୍ ହୋଇଥିବ ମୁଁ ଆଶା କରୁଛି। ଯଦି ବି କିଛି ଡାଉଟ୍ ଥାଏ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ। ନେକ୍ସଟ ଦେଖିବା ପଦ କେତେ ପ୍ରକାରର। ତ ପଦ କ'ଣ ଆମେ ଜାଣିଲେ, ଏବେ ଜାଣିବା ପଦ କେତେ ପ୍ରକାରର। ପଦ 5 ପ୍ରକାରର। ତ ପ୍ରଥମେ କ'ଣ ହେଲା ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ତ ପଦ ହେଲା 5 ପ୍ରକାରର।
ସୋ ଆଜିର ଭିଡ଼ିଓରେ ଆମେ ପଦ କ'ଣ ବା ପଦ କାହାକୁ କୁହନ୍ତି ଓ ପଦ କେତେ ପ୍ରକାରର ସେ ବିଷୟରେ ଡିସ୍କସନ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟାକୁ ସେପାରେଟଲି ଡିସ୍କସନ୍ କରିବା। ଟପିକ୍ ୱାଇଜ୍ ଡିସ୍କସନ୍ ପରେ ଆମେ କ'ଣ କରିବା ନା କିଛି କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ତା ସହିତ ପୂର୍ବ ବର୍ଷ ଏହି ସବୁ ଟପିକ୍ରୁ କେଉଁଭଳି ଭାବରେ କ୍ୱେଶ୍ଚନ୍ ଆସିଛି ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। Okay, thanks for watching.